ଟିକେ ଧନ୍ୟବାଦ ଦେଲା ପରେ ମୁଁ ଏ ଚ୍ୟାନେଲ ବିଷୟରେ ଟିକେ କହିବି।
ବହୁତ ବଡ଼ ଜିନିଷ, ସେଥିପାଇଁ ବହୁତ ବହୁତ ବଧାଇ। ଦ ରିସ୍କ, ଯାହାକି ମଉସା କହୁଥିଲେ, ସଦାବେଳେ ଚ୍ୟାଲେଞ୍ଜକୁ ଗ୍ରହଣ କରନ୍ତି ବିନି ବାବୁ। ଏ ଚ୍ୟାଲେଞ୍ଜ ସକ୍ସେସଫୁଲ ହଉ ଆଉ ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ପାଖରେ।
ଫାଷ୍ଟ କହିବି happy birthday my brother, my lovely brother. ଆମେ 20-22 ବର୍ଷର ସମ୍ପର୍କ ତା ସାଙ୍ଗେ ଅଛି। ମୁଁ ଛୋଟବେଳୁ, ସେ ବି ଛୁଆ ଥିଲେ, ମୁଁ ବି ଛୁଆ ଥିଲେ, ସେବେଠୁ ମୋ ବଡ଼ ଭାଇ। କହିବି all the best for Moon FM, Moon Digital, all the best everyone.
ମୁଁ ଡକ୍ଟର ରଜନୀ ରଞ୍ଜନ। ମୁଁ ମୁନ୍ ଟିଭି ବିନି ବାବୁଙ୍କ ସହିତ ଦୀର୍ଘ ଦିନରୁ ମୁଁ ଆସୋସିଏଟ୍ ଅଛି। ଗୋଟେ କଥା ହେଲା ଯେ ଆଜି ତାଙ୍କର ଜନ୍ମଦିନ। ଏ ପବିତ୍ର ଦିବସରେ ଖାଲି ଜନ୍ମଦିନ ପାଳନ ହେଉନାହିଁ, ଏଠି ଆଜି ତିନୋଟି କଥା ଘଟିଲା। ଗୋଟିଏ ହେଲା ଗୋଟେ ଓଡ଼ିଶା ଉପରେ ସୁନ୍ଦର ଗୀତଟିଏ, ଯାହାକୁ 30 ଜଣ ଆର୍ଟିଷ୍ଟ ନେଇ ଗାଇଛନ୍ତି। ଏଇଟା ଗୋଟେ ନୂଆ କଥା ଓଡ଼ିଆ ସଂସ୍କୃତି କ୍ଷେତ୍ରରେ। ଓଡ଼ିଶାକୁ ଭଲ ପାଉଥିବା ସବୁ ମଣିଷଙ୍କ ପାଇଁ ଗୋଟେ ଖୁସି ଖବର। ଦ୍ୱିତୀୟ କଥା, ତାଙ୍କର ମୁନ୍ ଟିଭି ପ୍ରଡକ୍ସନ୍ ବିନି ବାବୁଙ୍କର ଯେ ଆଉ ଗୋଟେ ପାଦ ଆଗେଇ ଯାଇଛନ୍ତି, ଗୋଟେ ମୁନ୍ ଡିଜିଟାଲ ପ୍ଲାଟଫର୍ମରେ ଗୋଟେ ଏଫ୍ଏମ୍ ରେଡ଼ିଓ ସେ ଆଜି ଏଠୁ ଆଜି ଲଞ୍ଚ ହେଲା ଏବଂ ଗୋଟେ ଚ୍ୟାନେଲ୍, ଡିଜିଟାଲ ଚ୍ୟାନେଲ୍ ମଧ୍ୟ ଲଞ୍ଚ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା, କାରଣ କରୋନା ପରେ ଆମେ ସବୁ ହତାଶ ହେଇଯାଇଥିଲୁ। ଓଡ଼ିଆ ସଂସ୍କୃତିକୁ ଭଲ ପାଉଥିବା, ଭାଷାକୁ ଭଲ ପାଉଥିବା ପ୍ରତ୍ୟେକ ମଣିଷ ହତାଶ ହେଇପଡ଼ିଥିଲେ। କିନ୍ତୁ ଇଏ ଯେଉଁ ମୁନ୍ ଟିଭିର ଏଇ ଯେଉଁ ପ୍ରୟାସ, ବିନି ବାବୁଙ୍କର ଏ ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ କୌଣସି
ପଚାର। ଷ୍ଟାର୍ଟ।
କ'ଣ କହିବେ ଆଜି ଯୋଉ ମୁନ୍ ଟିଭିର
ଯୋଉ ଗୀତଟା ଲଞ୍ଚ ହେଲା?
ବହୁତ ବହୁତ ଧନ୍ୟବାଦ ଦେବି ମୋ ଟିଭିକୁ, ବିନୁ ଭାଇଙ୍କୁ, ସମସ୍ତଙ୍କୁ ଯେଉଁମାନେ ଏଇ ଇନିସିଏଟିଭ୍ଟି ନେଇଛନ୍ତି। I think this is the first Odia song ଯେଉଁଥିରେ ଆମେ ଏତେ ଜଣ ଆର୍ଟିଷ୍ଟ ଏକାଠି ଗୋଟିଏ ଗୀତରେ ଅଛୁ। ନିହାତି ଭାବରେ ଗୋଟେ ପ୍ରାଉଡ୍ ମୋମେଣ୍ଟ, ସବୁ ଆର୍ଟିଷ୍ଟ ଏକାଠି ଗୋଟେ ଗୀତ ଗାଇଛନ୍ତି। ଏଇଟା ଗୋଟେ ନିଆରା ଗୀତ, ଏଇଟା ଗୋଟେ ସ୍ପେଶାଲ ଗୀତ ଏବଂ ସାରା ଜୀବନ ପାଇଁ ଏଇଟା ଗୋଟେ ସ୍ପେଶାଲ ଗୀତ ହେଇକି ରହିବ। ତେଣୁ ମୋର congratulations, best wishes to entire team. ମୁଁ ଗୋଟେ ୟାର ପାର୍ଟ ହେଇପାରିଛି, ସେଥିପାଇଁ ବହୁତ ବହୁତ ଖୁସି। ଧନ୍ୟବାଦ ଦେବି ଏବଂ ଆଶା କରିବି ଆଗକୁ ଏମିତି କିଛି ଗୀତ ଆହୁରି ତିଆରି ହେବ ଯେଉଁଥିରେ ଆମେ ସମସ୍ତେ ମିଶିକି ଆହୁରି ଗାଇପାରିବୁ।
ଅନ୍ତରା ଦର୍ଶକଙ୍କ ପାଇଁ ପଦେ ସେଇ
ମାଟି ମୋ ଓଡ଼ିଶା ମାଟି, ମୋ ମାଟି ମୋ ଓଡ଼ିଶା ମାଟି।
ବହୁତ ସୁନ୍ଦର ଗୀତ, ମୋ ମାଟି ମୋ ଓଡ଼ିଶା ମାଟି, ମୋ ମାଟି ମୋ ଓଡ଼ିଶା ମାଟି, ମୋ ମାଟି ମୋ ଓଡ଼ିଶା ମାଟି। ସଚି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ବିଜୟ ଭାଇ, ଆଶିଷ ଭାଇ, ସମସ୍ତେ ଏଇ ଗୀତର, ଆଶିଷ ଭାଇ ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ସଚି ଭାଇ ପ୍ରଡ୍ୟୁସ୍ କରିଛନ୍ତି ଏବଂ ବିଜୟ ଭାଇ ୟାକୁ କମ୍ପୋଜ କରିଥିଲେ। ତ ଏତେ ସୁନ୍ଦର ଭାବରେ ଏଇଠି ଆମର ଆରେଞ୍ଜମେଣ୍ଟ ହେଇଛି। ବହୁତ ସାରା ସିଙ୍ଗର, 30 ଜଣ ସିଙ୍ଗର ଏଇ ଗୀତରେ ଗାଇଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ ସ୍ଲଟ୍ରେ ଆମେ ଗୀତଟା ଗାଇଥିଲୁ ବୋଲି ଆମେ ଜାଣିନଥିଲୁ ଯେ ଏତେ ସାରା ସିଙ୍ଗର ଗାଇଛନ୍ତି। ମୁଁ ଜାଣିଥିଲି ବହୁତ ସାରା ସିଙ୍ଗର ଗାଉଛନ୍ତି, ଏଥିରେ ଗୋଟେ ଗୋଟେ ପାର୍ଟ ଛୋଟ ଛୋଟ ଗାଇଥିଲୁ। ତ ତାକୁ ଯେତେବେଳେ ସବୁ ଗୁଡ଼ା ମିଶେଇକି ଗୋଟେ ଦେଖାଯାଉଛି, ଗୋଟେ ୟୁନିଟି ଦେଖାଯାଉଛି, ଓଡ଼ିଶାର ସମସ୍ତ ସିଙ୍ଗର ମାନେ ଗୋଟେ ପ୍ଲାଟଫର୍ମରେ ଗୋଟେ ଜାଗାରେ ଦେଖାଯାଉଛନ୍ତି, ବହୁତ ଖୁସି ଲାଗୁଛି ଫର୍ that. ଆଉ ଆଶା କରୁଛି ଗୀତଟି ବହୁତ ଲୋକଙ୍କ ଦ୍ୱାରା ଚର୍ଚ୍ଚିତ ହେବ, ଦେଶ ବିଦେଶରେ ଓଡ଼ିଶାର ନାଁ ଆହୁରି ଖ୍ୟାତି ହେବ। Thank you.
ଧନ୍ୟବାଦ, ଧନ୍ୟବାଦ।
ଆକ୍ସନ।
ମୋ ମାଟି ମୋ ଓଡ଼ିଶା ମାଟି, ମୋ ମାଟି ମୋ ଓଡ଼ିଶା ମାଟି।
ଆଜି ଏ ଗୀତଟି ରିଲିଜ୍ ହେଲା। ବର୍ତ୍ତମାନ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଆମେ ସମସ୍ତେ ଅଛୁ। 30 ଜଣ ଓଡ଼ିଶାର ସିଙ୍ଗରଙ୍କୁ ନେଇକି ଗୋଟେ ପ୍ରୟାସ କରିଛନ୍ତି ବିନି ପଟ୍ଟନାୟକ ସାର୍ ଆଉ ମୁନ୍ ଟିଭି। ତ ପ୍ରଥମେ ତ ଧନ୍ୟବାଦ ଦେବି ଏତେ ବଡ଼ ଗୋଟେ ପ୍ରୟାସ କରିଥିବାରୁ, କାରଣ ସମସ୍ତଙ୍କୁ ମିଶେଇକି 30 ଜଣ ସିଙ୍ଗରଙ୍କୁ ନେଇକି ଗୋଟେ ଗୀତରେ ପରିପ୍ରକାଶ କରିବା ଗୋଟେ ଛୋଟ କଥା ନୁହଁ। ତ ବହୁତ ବହୁତ ଧନ୍ୟବାଦ ଆଉ I M ଗ୍ଲାଡ୍ କି ମୁଁ ଏ ପ୍ରୋଜେକ୍ଟର ଗୋଟେ ପାର୍ଟ। ବାକି ମୋ ସହିତ ଦୁଇ ଜଣ ଅଛନ୍ତି, ମୋର କୋ ସିଙ୍ଗର ଆଉ ଓଡ଼ିଶାର ଘରେ ଘରେ ପରିଚିତ ସିଙ୍ଗର ପ୍ରଜ୍ଞା ଆଉ ଜ୍ୟୋତି। ତ ସେମାନେ ବି କିଛି କହିବେ।
ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ମୋର କୃତଜ୍ଞତା ଜଣେଇବି ଯେ ଏତେ ସୁନ୍ଦର ପଦକ୍ଷେପଟିକୁ ଆପଣ ସମସ୍ତେ ଏତେ ସୁନ୍ଦର ଭାବରେ welcome କରିଛନ୍ତି ଏବଂ ବିନି ସାର୍ଙ୍କର ଏତେ ସୁନ୍ଦର ଏଫର୍ଟ, ଏତେ ଜଣ ସିଙ୍ଗର୍ସ ମାନଙ୍କୁ ନେଇକିରି ତାଙ୍କୁ ଏକାଠି କରି, ଏଇଟା କେବଳ ମାନେ ଏଇଟା ଗୋଟେ ଛୋଟ ପଦକ୍ଷେପ ଏଇଟା ଗୋଟେ ବହୁତ ବଡ଼ କହିବାକୁ ଗଲେ ଆଟେମ୍ପ୍ଟ, because ଏତେ ସିଙ୍ଗର୍ସମାନଙ୍କୁ ମ୍ୟାନେଜ୍ କରିବା, ସେମାନଙ୍କଠୁ ସେ ଆଉଟପୁଟ୍ଟା କାଢ଼ିବା ଆଉ ସେଇଟା ଦର୍ଶକମାନଙ୍କ ଆଗକୁ ପ୍ରୋଜେକ୍ଟ କରିବା, ସେଇଟା ଗୋଟେ ବହୁତ ବଡ଼ ଏଫର୍ଟ ଏବଂ ସେଇଟା ପାଇଁ ଆମେ ତାଙ୍କୁ thank you କହୁଛୁ ଏବଂ ଆମ ସମସ୍ତଙ୍କୁ ଏକାଠି କରିବା ପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆଉ ଗୋଟେ କଥା ମୁଁ ଭୁଲିଗଲି, ସେଇଟା ମୁଁ ନିଶ୍ଚୟ କହିବା ପାଇଁ ଚାହିଁବି ଯେ ଆମର ମ୍ୟୁଜିକ୍ ଡିରେକ୍ଟର ଆଉ ଲିରିସିଷ୍ଟ ଅଛନ୍ତି ବିଜୟ କୁମାର, ତାଙ୍କୁ ପ୍ରଥମତଃ ବହୁତ ବହୁତ ଧନ୍ୟବାଦ, କାରଣ ଏମିତି ଗୋଟେ ଗୀତ ଓଡ଼ିଶାକୁ ନେଇକି, ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ଖାଦ୍ୟ, ଓଡ଼ିଶାର ପରିଚିତ ଜାଗା, ଏମିତି କିଛି ନାହିଁ ଯେଉଁଟା ସେ ଗୀତରେ ବର୍ଣ୍ଣନା ହେଇନି। ତ ସେଥିପାଇଁ ତାଙ୍କୁ ବହୁତ ବଡ଼ thank you, ସେ ଗୀତର ମ୍ୟୁଜିକ୍ ଡିରେକ୍ଟର ଆଉ ଲିରିସିଷ୍ଟ। ଆଉ ସ୍ମୃତି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଏତେ ଜଣ ସିଙ୍ଗରଙ୍କର ଅଲଗା ଅଲଗା ଷ୍ଟୁଡ଼ିଓରେ ରେକର୍ଡ଼ ହେଇଛି ଗୀତ, ଅଲଗା ଅଲଗା ମାଇକ୍ରେ, ଅଲଗା ଅଲଗା ଇନପୁଟ୍ରେ, ତାକୁ ସବୁକୁ ନେଇକି ବାଲାନ୍ସ କରିବା ବହୁତ ଟଫ୍ ଥିଲା, but as it is like ମାନେ ଯେମିତି ସେ ସବୁବେଳେ ହିଁ ଟ୍ରିମେଣ୍ଡସ୍ କାମ ଡେଲିଭର କରନ୍ତି, ସେଠି ବି ସେମିତି ହିଁ କରିଛନ୍ତି। ତ ସେମାନଙ୍କୁ ଦୁଇ ଜଣଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ବହୁତ ଲକି ଫିଲ୍ କରେ, ଏତେ ଜଣ ରେପୁଟେଡ୍ ସିଙ୍ଗର୍ସମାନଙ୍କ ସହିତ ମୋତେ ଗାଇବାକୁ ସୁଯୋଗ ମିଳିଛି। ଆଣ୍ଡ ଯେମିତି କହିଲେ ଅମୃତା ଦିଦି, ପ୍ରଜ୍ଞା ଦିଦି, ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ, କମ୍ପୋଜିସନ୍ ଆଣ୍ଡ 30 ଜଣ ରେପୁଟେଡ୍ ସିଙ୍ଗର୍ସମାନଙ୍କୁ ନେଇକି ସେ କରିଛନ୍ତି। ସୋ ଆଶା କରିବି ଯେବେ ଆପଣମାନେ ଶୁଣିବେ ୟାକୁ ଲାଇଭଲି, ଯେଉଁଠି ବି ଶୁଣିବେ, ଆପଣମାନଙ୍କୁ ବି ପ୍ରାଉଡ଼୍ ଫିଲ୍ ହେବ ଆଣ୍ଡ ଆପଣମାନେ ବି ଗର୍ବ ହେଇକି କହିବେ, ମୋ ମାଟି ମୋ ଓଡ଼ିଶା।
Thank you very.